ହେ ପ୍ରଭୁ, ପ୍ରଥମେ ତୁମ ରାଜ୍ୟ ଧାର୍ମିକତା ଅନ୍ୱେଷଣ କରି ଜୀବନରେ ଶାନ୍ତି ପାଇବା ପାଇଁ, ପ୍ରଭୁ ତୁମକୁ ସବୁବେଳେ ଅନୁଭବ କରିବା ପାଇଁ ମନ ହୃଦୟ ଶକ୍ତି ପ୍ରଦାନ କର। ପରିବାରକୁ ତୁମ ହସ୍ତରେ ସମର୍ପଣ କରୁଛୁ। ପରିବାର, ପୁଅ, ବୋହୂ, ପୁଣି ନାତି ନାତୁଣୀ ସମସ୍ତ।
ଧନ୍ୟ ହଉ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସ୍ଥାନୀୟ ଶାଖା ମଣ୍ଡଳୀର ଚାଳକ କର୍ମକର୍ତ୍ତା ଏବଂ ସ୍ୱୟଂ ଶାଖା ମଣ୍ଡଳୀର ଚାଳକ, ଉପସ୍ଥିତ ଭାଇ ଭଉଣୀ, ପ୍ରଭୁଙ୍କ ଦାସ ଅଛି, ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ। ଆଉ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ଆଜି ଯେ ପ୍ରଭୁ ତାଙ୍କ ଲୋକମାନଙ୍କ ପାଇଁ ଦ୍ୱାର ଫିଟାନ୍ତି। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ପ୍ରଭୁ ଆମମାନଙ୍କ ପାଇଁ ତାଙ୍କର ଦ୍ୱାର ଫିଟାନ୍ତି। ଆଉ ତାଙ୍କ ଦ୍ୱାର ଯାହାଙ୍କ ପାଇଁ ଫିଟାନ୍ତି, ଆଉ ସେମାନେ ହେଲେ ତାହାଙ୍କ ଲୋକମାନେ ହେବାର ଅଛି। ଏଇଟା ଗର୍ଜନ ହେଲେ ଶୁଭିବନି, ଟିକେ ସ୍ଲୋ କର, ସ୍ଲୋ କର, ଯେତେ ଗରମ ହେଲେ ହେଲା। ଆଉ ହଁ, ଆମର ମନୁଷ୍ୟ ହିସାବରେ ଆମର ଭଣ୍ଡାର ଥାଏ। ଚଳନ୍ତି ଲୋକମାନଙ୍କର ପୂର୍ବ କାଳରେ କୋଟୁ ଘର ଥାଏ। କୋଟୁ ଘର ବୋଲିଛନ୍ତି ପୁରା, ଗମ୍ଭୀର ଘର କୋଉଟା ବୋଲିଛନ୍ତି ତମ ଭାଷାରେ? କୋଉଟା ବୋଲୁଛନ୍ତି? ହଁ, ଆଜିକାଲିର ଭାଷାରେ କୋଟୁ ଘର। ଭିତରୁ ଗମ୍ଭୀର ଘର ବୋଲିଛନ୍ତି, କୋଟୁ ଘର ବୋଲିଛନ୍ତି, କନ୍ଦି ଘର ବୋଲିଛନ୍ତି। ଆଉ ଏଇପରି ନିଜର ସ୍ୱତନ୍ତ୍ରତା ଗୃହ ଚଳନ୍ତି ଲୋକମାନଙ୍କର ଥାଏ ବା ସମସ୍ତଙ୍କର ବି ନଥାଏ, କିନ୍ତୁ ପରମେଶ୍ୱରଙ୍କର ଅଛି। ପରମେଶ୍ୱରଙ୍କର କେତେ କୋଟୁ ଘର, କେତେ ଭଣ୍ଡାର ଘର ଅଛି।
ହାଲେଲୁୟା।
ଆଉ ପରମେଶ୍ୱରଙ୍କର ଭଣ୍ଡାର ତାଙ୍କ ଲୋକମାନଙ୍କ ନିମନ୍ତେ ଆଶୀର୍ବାଦର ଭଣ୍ଡାର ଅଛି, ଦୁଷ୍ଟମାନଙ୍କ ନିମନ୍ତେ ଦଣ୍ଡ ଦେବାର ଭଣ୍ଡାର ବି ଅଛି। ଆଉ ଏଭଳି ଭଣ୍ଡାର ସମସ୍ତ ମନୁଷ୍ୟ, ସମସ୍ତ ଧନୀମାନଙ୍କ ପାଖରେ ନଥିବ। ଖାଲି ପୂର୍ବରେ ରାଜାମାନଙ୍କ ଠାରେ ଅସ୍ତ୍ର ଭଣ୍ଡାର ଆଉ ଇତ୍ୟାଦି ଥିଲା। ବର୍ତ୍ତମାନ ସରକାର ପାଖରେ ବମିଂ ଅଛି, ପରମାଣୁ ଅଛି। କିଏ କୋଉ ଦେଶର ଲୋକ କେତେ ମାରଣାସ୍ତ୍ର ଭଣ୍ଡାର ରଖିଛନ୍ତି, ତାହା ସେମାନେ ପ୍ରକାଶ କରୁଛନ୍ତି। କିନ୍ତୁ ବର୍ତ୍ତମାନ ବ୍ୟକ୍ତିଗତ ଭାବରେ କାହା ପାଖରେ ନଥାଏ, କେବଳ ପରମେଶ୍ୱରଙ୍କ ପାଖରେ ଅଛି। ସବୁ ପ୍ରକାର ଭଣ୍ଡାର ଅଛି ପ୍ରିୟ ଭାଇ ଭଉଣୀମାନେ। କିନ୍ତୁ ସବୁ ପ୍ରକାର ଭିତରୁ କେତୋଟି ଯୁଦ୍ଧ ନିମନ୍ତେ, ସଂଗ୍ରାମ ନିମନ୍ତେ ଗୋଟେ ଯୋଡ଼େ କଥା କହିବି। ଆମ ପାଇଁ କଣ, ତାହା ହେଉଛି ଆମର ଆଲୋଚନାର ବିଷୟ। ତାହା ଆପଣମାନେ ଦେଖିବେ ଯିରିମିୟ 50 ପର୍ବର 25। ଜୟ ସର୍ବସ୍ୱ।
ଫିଟାଇ ଆପଣା କ୍ରୋଧରୂପ ଅସ୍ତ୍ର ସବୁ ବାହାର କରି ଆଣିଅଛନ୍ତି। କାରଣ କଲ୍ଦୀୟମାନଙ୍କ ଦେଶରେ ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁଙ୍କର ଗୋଟିଏ କାର୍ଯ୍ୟ କରିବାର ଅଛି।
ପରମେଶ୍ୱରଙ୍କର ଅସ୍ତ୍ର ଭଣ୍ଡାର ଅଛି ପ୍ରିୟ ଭାଇ ଭଉଣୀମାନେ। କୋଉମାନଙ୍କ ପାଇଁ? ଯୋଉମାନେ ମନ ପରିବର୍ତ୍ତନ କରନ୍ତି ନାହିଁ, ସେମାନଙ୍କ ପାଇଁ ସେ ମୃତ୍ୟୁର ଅସ୍ତ୍ର ଶସ୍ତ୍ର ପ୍ରସ୍ତୁତ କରିଛନ୍ତି।
କରିଛନ୍ତି।
ଆମେ ଲମ୍ବା କରିବା ନାହିଁ। ଗୀତ 7 ପର୍ବର 12 14ରେ ଲେଖା ହେଇଛି, ପଢିବା ଦରକାର ନାହିଁ। ଏଇ ଭଣ୍ଡାର, ଏଇ ଅସ୍ତ୍ର, ପ୍ରିୟ ଭାଇ ଭଉଣୀ ମାନେ, ଦୁଷ୍ଟମାନଙ୍କ ପାଇଁ, ନ ଫେରିବା ଲୋକମାନଙ୍କ ପାଇଁ ମହଜୁଦ ଅଛି ସେ ଭଣ୍ଡାର। ସେତେବେଳେ ବାହାର କରିବେ। ପୁଣି ଆଉ ଗୋଟିଏ ଯୋଡ଼େ କଥା କହିବି, 38 ପର୍ବର 22 23 ଆଇବ। ଜୟ ପ୍ରଭୁ।
ହିମ ଭଣ୍ଡାରରେ ପ୍ରବେଶ କରିଅଛ।
ତୁମେ କଣ ହିମ ଭଣ୍ଡାରରେ ପ୍ରବେଶ କରିଅଛ କି? ତା ମାନେ ପରମେଶ୍ୱରଙ୍କର ହିମ ଭଣ୍ଡାର ବି ଅଛି।
ଅଛି।
ହିମ ମାନେ କଣ? ବରଫ। ଯେଣୁ କହିବି ମୁଁ, ବରଫ ଭଣ୍ଡାର ବି ପରମେଶ୍ୱର ରଖିଛନ୍ତି। ତାପରେ
ହାଲେଲୁୟା।
ଅବା ଆମ୍ଭେ ସଙ୍କଟ କାଳ ଓ ସଂଗ୍ରାମ ଓ ଯୁଦ୍ଧ ଦିନ ନିମନ୍ତେ ଯେଉଁ ଶିଳାବୃଷ୍ଟି ସଞ୍ଚୟ କରିଅଛୁ, ତହିଁର ଭଣ୍ଡାର କି ତୁମ୍ଭେ ଦେଖିଅଛ?
ପ୍ରିୟ ମାନେ, ପରମେଶ୍ୱର ସଂଗ୍ରାମ ଦିନରେ, ଯୁଦ୍ଧ ଦିନରେ ଏ ଭିତରୁ ଶିଳାବୃଷ୍ଟି କରିବା ପାଇଁ ଭଣ୍ଡାର ସବୁ ତିଆରି କରୁଛି। ଆମେ ସାବଧାନ ହେବା ଦରକାର, କାହା ସେଇଟା ଆମ ଆଡକୁ ଯେପରି ନ ଆସେ, ଆମେ ସେଥିର ଦଣ୍ଡର ଭାଗି ଯେପରି ନ ହଉ। ହେବାର ବି ଚାନ୍ସ ଅଛି। ଖ୍ରୀଷ୍ଟିଆନ ବି ଅପ୍ରସ୍ତୁତ, ଅଜାଗ୍ରତ ଖ୍ରୀଷ୍ଟିଆନ ସେ ଦଣ୍ଡର ସମ୍ମୁଖବର୍ତ୍ତୀ ହେବାର ଚାନ୍ସ ଅଛି।
ଅଛି।
ତେଣୁ ସାବଧାନ ହେବା ଦରକାର। ହିମ ଭଣ୍ଡାରର କଥା ଗୋଟେ କହିବି, 147ର 15ରୁ 18। କୋଉଥି ନିମନ୍ତେ?
ତାହାଙ୍କ ମଧ୍ୟ ଅତି ଶୀଘ୍ର କରଇ। ସେ ମେଷ ପରି ତୁଷାର ଦିଅନ୍ତି, ସେ ଭସ୍ମ ତୁଲ୍ୟ ନୀହାର ବିଞ୍ଚି ଦିଅନ୍ତି, ସେ ଖଣ୍ଡ ଆହାର ପରି ବରଫ ପକାଇ ଦିଅନ୍ତି। ତାହାଙ୍କ ଶୀତରେ କିଏ ଠିଆ
ପ୍ରିୟ ବନ୍ଧୁମାନେ, ପରମେଶ୍ୱର ଗୋଟେ ଶୀତ ପୃଥିବୀ କି ପଠେଇବେ ପକ୍କା ଜାଣିବା ଦରକାର। ଖ୍ରୀଷ୍ଟିଆନ ସବୁ ଜାଣିବା ଦରକାର। ମୁଁ ଅନେକ ଜାଗାରେ ଆଉଟ ଅଫ ଡିଷ୍ଟ୍ରିକ୍ଟକୁ ଗଲେ କହୁଛି, ବର୍ତ୍ତମାନ ଖ୍ରୀଷ୍ଟିଆନ ହାଲେଲୁୟା, ପ୍ରେଜ ଦ ଛଡା ଆଉ କିଛି ବାଇବଲ କଥା ଜାଣିବାକୁ ପଡିବ। ଏଠି କଣ କଣ ଅଛି ଜାଣିବାକୁ ପଡିବ। ବିପଦ ବିଷୟରେ ଜାଣିବାର ଅଛି, ସଙ୍କଟ ବିଷୟରେ ଜାଣିବାର ଅଛି, ପରମେଶ୍ୱରଙ୍କ ଦଣ୍ଡ ବିଷୟରେ ମଧ୍ୟ ଜାଣିବାର ଅଛି। ପ୍ରଭୁ ଦିଟା କଥା କହିଲେ, ମୂଷା ଦିଟା କଥା କହିଲେ। ମୂଷା କହିଲେ, ଜୀବନ ମରଣ ଦିଟା ମୁଁ ରଖୁଛି, ସାବଧାନ ହୁଅ ବୋଲି କହିଲେ। ଆଶୀର୍ବାଦ ଅଭିଶାପ ଦିଟା ମୁଁ ରଖୁଛି, ସାବଧାନ। କାହା ପାଇଁ? ଇସ୍ରାଏଲ ସନ୍ତାନ ପାଇଁ, କେବଳ ତାଙ୍କର ମନୋନୀତ ପାଇଁ। ମୋ ପାଇଁ, ଆପଣଙ୍କ ପାଇଁ ଦିଟା ପ୍ରଭୁ ଖୋଲିଛନ୍ତି। ବହୁତ କେୟାରଫୁଲ ହେବା ଦରକାର, ସାବଧାନ ହେବା ଦରକାର। ପ୍ରାୟ ଖ୍ରୀଷ୍ଟିଆନ ସାବଧାନ କମ ଅଛି। ଚାଲିଛି, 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 ଖାମଖିଆଲ। ଆମର ମୂଳ ଦୁଆକୁ ଆମେ ଦୃଢ କରିପାରୁ ନାହୁଁ, ମୂଳ ଦୁଆକୁ ଦୃଢ କରିପାରୁନାହୁଁ। ତେଣୁ ମାନେ ସେ ଖଣ୍ଡ ଖଣ୍ଡ ଆହାର ପରି ବରଫ ପକାଇ ଦିଅନ୍ତି, ତାହାଙ୍କ ଶୀତରେ କିଏ ଠିଆ? ସେଥିପାଇଁ ଯୀଶୁ କହିଲେ କଣ? ଶୀତ କାଳରେ ଯେପରି ସେହି ଦିନ
ନ ଘଟେ, ନ ଆସୁ।
ସେଦିନ ଶୀତ କାଳରେ ବିଶ୍ରାମ ନ। Praise the Lord. ପ୍ରିୟ ଭାଇ ଭଉଣୀ ମାନେ ଶୁଣନ୍ତୁ, ଦିଟା ଘଟଣା ଘଟିବ। ମୂଷା କହିଲେ, ମୁଁ ଦିଟା ଯେବେ ଆଜ୍ଞା ପାଳନ କରିବ, ଠିକ ଜୀବନ କାଟିବ, ଜୀବନ ଆଶୀର୍ବାଦ ମିଳିବ। ଯଦି ଉଦାସୀନ ହବ, ଗର୍ବ ହବ, ତେବେ ଅଭିଶାପ ଦ୍ରୁତ। ଯୀଶୁ ବି କହିଲେ, ପ୍ରଶସ୍ତ ଦ୍ୱାର ଓ ସଂକୀର୍ଣ୍ଣ ଦ୍ୱାର। ପ୍ରଶସ୍ତ ସର୍ବନାଶ, ସଂକୀର୍ଣ୍ଣ ଜୀବନ। ଦିଟା ପ୍ରଭୁ କହିଛନ୍ତି, କିନ୍ତୁ ଆମେ ଦିଟା କହିପାରୁନାହୁଁ। ଆମ ପ୍ରଚାର କେବଳ ପଜିଟିଭରେ ହିଁ ଚାଲିଛି, ନେଗେଟିଭ ପ୍ରଚାର ହେଇପାରୁନି। ଏଇଟା ହେଲେ ବିନାଶ ଅଛି, ଏଇଟା ହେଲେ ବିପଦ ଅଛି, ଏଇଟା ନହେଲେ ଭଲ ଅଛି, ହେଇପାରୁନି। ହେବାକୁ ପଡିବ ହିଁ ପଡିବ। ମୁଁ ଆପଣଙ୍କୁ କହିବି, ଆଜି ବର୍ତ୍ତମାନ ଈଶ୍ୱରଙ୍କ ଲୋକ ନିମନ୍ତେ ଈଶ୍ୱରଙ୍କର ଭଣ୍ଡାର ଖୋଲିଦେବେ ସେ ସମ୍ପୂର୍ଣ୍ଣ। କେମିତି ଖୋଲିବେ ଶୁଣନ୍ତୁ, ଯିଶାଇୟ 26ର 2। ପାଇଁ କି ପ୍ରକାର ଦ୍ୱାର ପରମେଶ୍ୱର?
ସତ୍ୟ ପାଳନକାରୀ ଧାର୍ମିକ ଗୋଷ୍ଠୀ ଯେପରି ପ୍ରବେଶ କରିପାରିବେ, ଏଥିପାଇଁ ତୁମ୍ଭେମାନେ ନଗରର ଦ୍ୱାର ସବୁ
ପ୍ରିୟ ଭାଇ ମାନେ, ସ୍ୱର୍ଗୀୟ ଦ୍ୱାର ସତ୍ୟ ପାଳନକାରୀ ମାନଙ୍କ ପାଇଁ, ଧାର୍ମିକ ମାନଙ୍କ ପାଇଁ କଣ ହେଇଛି? Praise the Lord. ଖୋଲା ଅଛି। ଆଉ ସେ ଖୋଲା ବିଷୟରେ କହିବାକୁ ସମୟ ହବନି। ଦିନ ରାତି ଖୋଲା ଥାଏ। ଯେତେବେଳେ ଆମେ ଡାକିପାରିବା, ସେତେବେଳେ ଆମର ପ୍ରାର୍ଥନା ସ୍ୱର୍ଗ ପର୍ଯ୍ୟନ୍ତ ପ୍ରବେଶ କରିପାରିବ। ଖୋଲା ଅଛି ଆଶୀର୍ବାଦର ନଗର ଦ୍ୱାର, ସ୍ୱର୍ଗର ନଗର ଦ୍ୱାର, ସବୁଠାରୁ ମୁଖ୍ୟ ଦ୍ୱାର ଏଇଟା ସବୁଠାରୁ ମୁଖ୍ୟ। ଯେତେ କଥା ମୁଁ କହିବି ଟିକେ, ତାଠାରୁ ଈଶ୍ୱରଙ୍କ ନଗର ଦ୍ୱାରରେ ପ୍ରବେଶ ନ କଲେ ତମେ କେତେ କଣ ହେଇଥିଲେ ମଧ୍ୟ କିଛି ଲାଭ ନାହିଁ।
କିଛି ଲାଭ ନାହିଁ। କେତେ ଆଶୀର୍ବାଦ ପାଇଥାଉ, କେତେ କଣ ହେଇଥାଉ, କିଛି ଲାଭ ନାହିଁ। ମୁଁ ଆଖି ଆଗରେ ଧନପତି ଘର ଧନ ଦେଖିଛି ଆଉ ପର୍ସନ ଘର ଧନ ଦେଖିଛି। ପର୍ସନ ଘରେ ମୁଁ ବନ୍ଧା କରିଥିଲି ସୁନା ବ୍ୟବସାୟ କଲା ବେଳକୁ, 4 ଅଣା ତୁଳର ମୁଦି, ପିଟା ମୁଦି ବାପା କରିଦେବା କେମିତି ବନ୍ଧା କରିଥିଲି। କାହିଁକି କଥା କହୁଛି, ସେ କଣ କଲେ ଜାଣନ୍ତୁ, ଗୋଟେ ଡଙ୍ଗରା, ଡଙ୍ଗରା ବୋଲି ଜାଣୁଛୁ ତ, ଆମସଟା ପକେଇବା ଡଙ୍ଗରା, ଡଙ୍ଗରେ ସୁନା ଆଣି ରଖିଲା। କୋଉଟା ବାବୁ ତୋଟା ନା ପଡାଉ ଚିହ୍ନି ବୋଲେ ଏମିତି ଏମିତି କରି କାଢବାର ଅଛି, କାଢବାର ଅଛି। ସେଟା ଗୋଟେ ଗାଁ ହିସାବରେ, ଏରିଆ ହିସାବରେ ଗୋଟେ ଗୋଟେ ଡଙ୍ଗରା, ଏମିତି କେତେଟା କି ଡଙ୍ଗରା ଅଛି। ଆଜି ଧନୀ ମାନେ କଣ କହୁଛି, ପାତ କରି ପିଟିକି ଚକା କରି ପିନ୍ଧୁଛନ୍ତି। ପିଟି ପିଟି ପତଳା କରି, କିନ୍ତୁ ଅଗଣ୍ୟ ଧନ ସମ୍ପତ୍ତି। ଦେଖିବାକୁ ଗଲେ, ମୁଁ ଦେଖିବାକୁ ମଧ୍ୟ ଯାଇଛି, ଦେଖ ଦେଖ ବାବୁ ଦେଖ ବୋଲିବ ଧନପତି। ଆଜି ବୁଟି ଜଳୁଛି ଧନପତିଆଙ୍କର ଘରେ, ବୁଟି ଜଳୁଛି। ବୁଟି ବୋଲେ ବୁଝିପାରୁଛ ତ?
କିରୋସିନ।
କିରୋସିନ ପକେ କୁଆଡେ ପଳେଇଲା ସବୁ। ମୁଁ କହିବି, ଖାଲି ଆଶୀର୍ବାଦର ଦ୍ୱାରା ମୁକ୍ତ ହେଇଥିଲା ସିନା, ନଗର ଦ୍ୱାର ମୁକ୍ତ ହେଇନଥିଲା।
ହେଇନଥିଲା।
ଆମ ପାଇଁ ନଗର ପ୍ରିୟ ଭାଇ ଭଉଣୀମାନେ, ମୋ ପାଇଁ, ଆପଣଙ୍କ ପାଇଁ ଈଶ୍ୱର ମୁକ୍ତ ହବ ପାଇଁ ସତ୍ୟ ପାଳନକାରୀ ଗୋଷ୍ଠୀ।
ଧାର୍ମିକ
ପୁଣି ଶୁଣନ୍ତୁ, ଏଇଟା ମୁଖ୍ୟ, ତେଣୁ ମୁଁ ପ୍ରଥମେ କହିଲି। ତାପରେ ଯୋଉଟା ଜରୁରୀ ଆମକୁ ଦରକାର, ଦ୍ୱିତୀୟ ବିବରଣ 28 ପର୍ବର 12।
ସଦାପ୍ରଭୁ ଯଥା ସମୟରେ ତୁମ୍ଭ ଭୂମିରେ ବୃଷ୍ଟି ହେବାକୁ ଓ ତୁମ୍ଭ ହସ୍ତର ସମସ୍ତ କର୍ମରେ ଆଶୀର୍ବାଦ କରିବାକୁ ଆପଣା ଆକାଶ ରୂପ ଉତ୍ତମ ଭଣ୍ଡାର ତୁମ୍ଭ ପ୍ରତି ମୁକ୍ତ କରିବେ।
ବେଶ, କେତେ?
ଯଥା
ଦୁଇ ପଦ, ହଁ, ଯଥା ସମୟ ଦୁଇ ପଦରେ ତାର ଯୋଗ୍ୟତା ଅଛି। ଦୁଇ ପଦ, ଜଲ୍ଦି।
ଯେବେ ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ରବ ଶୁଣିବ, ତେବେ ଏହି ସବୁ ଆଶୀର୍ବାଦ ତୁମ୍ଭ ଉପରେ ବର୍ତ୍ତିବ ଓ ତୁମ୍ଭର ସଙ୍ଗ ଧରିବ।
Praise the Lord. ଆଶୀର୍ବାଦ ବର୍ତ୍ତିବ, ବର୍ତ୍ତିବ ଯେ ସଙ୍ଗ ବି ସଙ୍ଗ ଧରିବ ମାନେ ଯୁଆଡେ ଗଲେ ସିଆଡେ।
ଧରିବ।
ଯାକୁବ ତାର ଶ୍ୱଶୁରକୁ ଲାବନକୁ କହିଲେ, ମୁଁ ଆସିଲା ବେଳକୁ ତୁମର ସମ୍ପତ୍ତି ଅଳ୍ପ ଥିଲା, କିନ୍ତୁ ପ୍ରଭୁ ମୋର ଗୋଡେ ଗୋଡେ ତୁମକୁ ଆଶୀର୍ବାଦ କରିଛନ୍ତି।
ଅଳ୍ପ ଥିଲା। ଆଶୀର୍ବାଦ
ତମେ ଆସିଲା ଦିନଠାରୁ ବୋଲେ ତାର ଶ୍ୱଶୁର କହିଲେ, ତାର ଜ୍ୱାଇଁ ତା ଭଣଜା ଆସିବା ଦିନଠାରୁ ମାମୁର ସମ୍ପତ୍ତି ବଢିଗଲା। ହାଲେଲୁୟା। Praise the Lord. ପ୍ରିୟ ଭାଇ, ପରମେଶ୍ୱରଙ୍କ ଆଶୀର୍ବାଦ ହଉଛି ସଂକ୍ରମଣ, ଗୋଟେ ଲୋକଙ୍କ ଠାରୁ ଆଉ ଗୋଟେ ଲୋକଙ୍କୁ। କେମିତିଟା ସେଟା ହେବ? ବାଇବଲ ଭାଷାରେ ବ୍ୟାପି ଯିବ। ଆମର ଗାଉଁଲି ଭାଷାରେ କଣ ମତେ କୁହ।
ଡେଇଁବ ଗୋଟେ।
ହଁ, ଡେଇଁବା ଗୋଟେ।
ଆଉ ଗୋଟେ ମାଡ଼ିକିରି ଯିବ ମାନେ।
ଚରିଯିବ।
ଚରିଯିବ।
ହଁ, ଚରିଯିବ। ଜଣେ ଆଶୀର୍ବାଦ ପ୍ରାପ୍ତ ଲୋକ ଯଦି ଆମର ଏଜେନ୍ସିରେ, ଆମ ଗାଁରେ, ଆମ ଘରେ ଅଛନ୍ତି, ସମସ୍ତେ ଆଶୀର୍ବାଦ ନିଶ୍ଚୟ ପାଇବେ। ଯେଣୁ ଅବ୍ରାହମ କହିଲେ, ତୁମ ଦ୍ଵାରା ସମସ୍ତେ ଆଶୀର୍ବାଦ ପ୍ରାପ୍ତ ହେବେ।
ପାଇବେ।
ତେଣୁ ପ୍ରଥମେ ଆକାଶ ରୂପ ଉତ୍ତମ ଭଣ୍ଡାର ମୁକ୍ତ କରିବେ। ଆକାଶରେ ଗୋଟିଏ ପ୍ରକାର ଦ୍ୱାର ନାହିଁ ଆଜ୍ଞା, ବହୁତ ପ୍ରକାର ଦ୍ୱାର ଅଛି। ଟିକେ କହିବି, ଆଦି 27:28। ଜୟ ପ୍ରଭୁ।
ପରମେଶ୍ୱର ଆକାଶର କାକରରୁ ଓ ପୃଥିବୀର ଉର୍ବରତାରୁ ଉତ୍ପନ୍ନ ଫଳ ଓ ପ୍ରଚୁର ଶସ୍ୟ ଓ ଦ୍ରାକ୍ଷାରସ ତୁମ୍ଭକୁ ଦିଅନ୍ତୁ।
ଆକାଶରେ କଣ ଅଛି? କାକର ଅଛି। ଆଶୀର୍ବାଦରେ ଆକାଶରୁ କାକର ମାନେ ଶିଶିର, ଶିଶିରର ଭଣ୍ଡାର ବି ଅଛି, ଆଉ ଏ ସ୍ଥାନରେ ଆଶୀର୍ବାଦର ଭଣ୍ଡାର ବି ଅଛି। ପୁଣି ମଲାଖି 3:10 ଟିକେ। ଜୟ ପ୍ରଭୁ।
ଆମ୍ଭର ଗୃହରେ ଯେପରି ଖାଦ୍ୟ ରହିବ, ଏଥିପାଇଁ ତୁମ୍ଭେମାନେ ଆମ୍ଭର ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ, ଆଉ ଆମ୍ଭେ ଆକାଶସ୍ଥ ଦ୍ୱାର ସବୁ ମୁକ୍ତ କରି ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ତୁମ୍ଭମାନଙ୍କ ଉପରେ ଆଶୀର୍ବାଦ ରୂପ ବୃଷ୍ଟି ବର୍ଷାଇବା କି ନାହିଁ, ଏତଦ୍ ବିଷୟରେ ଏବେ ଆମ୍ଭର ପରୀକ୍ଷା ନିଅ।
ନାହିଁ, Praise the Lord.
Hallelujah.
କି ଚ୍ୟାଲେଞ୍ଜ!
ମାନେ
ହାଲେଲୁୟା।
ମତେ କି ହେଲେ ଭାଙ୍ଗି ଚୁନି ପକା ପଡି ଲାଗୁଛି। ଏଇଟା ପ୍ରଭୁଙ୍କ ଆଶୀର୍ବାଦ ଆମର ସବୁ ଭାଙ୍ଗି ପକେଇବ, ଚୂର୍ଣ୍ଣ କରିଦବ। ଏଇଭଳି ଆଶୀର୍ବାଦ କରିବେ। ଆକାଶର ଗୋଟେ ଭଣ୍ଡାର ନାହିଁ ସେଠି। ମା, କଣ ଲେଖା ହେଇଛି?
ଦ୍ୱାର ସବୁ।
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 ଆକାଶରେ ବର୍ଣ୍ଣନା ଏବେ କରିପାରିବିନି। ଆକାଶରେ ଗୋଟେ ଦ୍ୱାର ନାହିଁ, ଅନେକ ଦ୍ୱାର ଅଛି। ସେ ସବୁ ମୋ ପାଇଁ, ଆପଣଙ୍କ ପାଇଁ, ଜୋରାମ ପାଇଁ ମୁକ୍ତ କରିବେ। ଯେବେ ସେଇ ହିସାବରେ ଚାଲିବ, ସେଇ ହିସାବରେ ବିଶ୍ୱାସ କରିବ, ଭରସା କରିବୁ, ଆକାଶର ଦ୍ୱାର, ଆଶୀର୍ବାଦର ଦ୍ୱାର। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଆଶୀର୍ବାଦ ଦେବାକୁ ଚାହିଁଲେ କେମିତି ଦିଅନ୍ତି? କମ ଦିଅନ୍ତି?
ନାଇଁ।
ନାହିଁ, କମ ଦିଅନ୍ତି ନାହିଁ। କାରଣ ଲେଖା ହେଇଛି ବାଇବଲରେ, ସେ ଆତ୍ମା ପରିମିତ ଭାବରେ ଦିଅନ୍ତି ଢାଳି ଦିଅନ୍ତି।
ନାହିଁ।
କେମିତି ଢାଳନ୍ତି ଟିକେ ଶୁଣନ୍ତୁ। 78 ଗୀତ ସଂହିତାର 23 ପଦ, 23ରୁ 25। ଜୟ ପ୍ରଭୁ।
ତେବେ ହେ ସେ ଉପରିସ୍ଥ ମେଘମାଳାକୁ ଆଜ୍ଞା କଲେ ଓ ଆକାଶର ଦ୍ୱାର ମୁକ୍ତ କଲେ। ଆଉ ସେ ଭୋଜନାର୍ଥେ ସେମାନଙ୍କ ଉପରେ ମାନ୍ନା ବର୍ଷାଇଲେ ଓ ସେମାନଙ୍କୁ ସ୍ୱର୍ଗର ଶସ୍ୟ ପ୍ରଦାନ କଲେ। ପରାକ୍ରମୀ ଗଣର ଆହାର ମନୁଷ୍ୟ ଭୋଜନ କଲା।
ଏଇଟା କି ଦ୍ୱାର? ଏଇଟା ଖାଦ୍ୟର ଦ୍ୱାର, ଶିଶିରର ଦ୍ୱାର ଆଉ ଆଶୀର୍ବାଦର ଦ୍ୱାର ପୁରା ଖୋଲିଦେଲେ।
ଦ୍ୱାର।
ଇସ୍ରାଏଲ ସନ୍ତାନ ପାଇଁ ଆକାଶର ଦ୍ୱାର ପୁରା। ପ୍ରିୟ, ସେଇ ଦ୍ୱାର ଏ ପର୍ଯ୍ୟନ୍ତ ମୁକ୍ତ କରିବେ କରିବେ।
ଆମେନ୍।
ମାତ୍ର ଆମେ ରେଡି ହେବାକୁ ପଡିବ। ଆମେ ରେଡି ହେବାକୁ ପଡିବ। ଦିନେ ମତେ ପ୍ରଭୁ ଗୋଟେ ଦୃଶ୍ୟ ଦେଖେଇଲେ। କଣ? ପୋଷ୍ଟ ଅଫିସ ନେଉଛନ୍ତି ମତେ। ପୋଷ୍ଟ ଅଫିସରେ ପ୍ୟାକିଂଟା ମାନେ ଗଦା ଗଦା ହେଇଛି। ମୁଁ ପଚାରିଲି, ଏଟା କଣ ପାଇଁ ଗଦା ହେଇଛି? କିଏ ନେଉନାହାନ୍ତି, ଡେଲିଭରି ହେଇଛି, କିଏ ଗ୍ରାହକ କିଏ ନାହାନ୍ତି। ଆଜି ପ୍ରଭୁଙ୍କ ଲୋକମାନେ ରେଡି ହଉନାହାନ୍ତି ଈଶ୍ୱରଙ୍କ ଅନୁଗ୍ରହ ଦାନ ପାଇବା ପାଇଁ। ରେଡି ନାହିଁ, ପ୍ୟାକ୍ ହେଇକରି ଅଛି। ତେଣୁ ଗୋଟେ ଅଲଗା ପ୍ରସ୍ତୁତି ହେବାକୁ ପଡିବ, ମତେ ବି ହେବାକୁ ପଡିବ। ଏଇ ଶେଷ କାଳରେ ମଧ୍ୟ ଅଲଗା ପ୍ରସ୍ତୁତି ହେବାକୁ ପଡିବ। ଆଉ କି ପ୍ରକାର ପ୍ରସ୍ତୁତ ଦରକାର? ଆଉ କି ପ୍ରକାର ସମର୍ପଣ ଦରକାର? ଆମେ ଆମର ସମର୍ପଣ ପ୍ରସ୍ତୁତି ବିଗିଡି ଯାଉଛି। ଆମେ ପୁଲପିଟରେ ଟିକେ ଠିଆ ହେଲେ ହେଇଗଲା ବୋଲି ଭାବୁଛୁ ଆମେ। ନାଇଁ, ଆଉ କେତେ ଅଛି, କେତେ ଅଛି।
ହାଲେଲୁୟା।
ଆଉ କାହାକୁ କହିଲେ ପ୍ରଭୁ ଏହାଠାରୁ ଆହୁରି ମହତ ମହତ, ନିଥନିଏଲକୁ ଆଉ ମହତ ମହତ ବିଷୟ ଦେଖ, ଆଉ ଅନେକ ଅଛି, ଆମେ ସେଠିକି ଯାଇପାରୁନୁ। ଗୋଟେ ସାଧୁ ସୁନ୍ଦର ସିଂ ବହିରେ ମୁଁ ପଢୁଥିଲି ଯେ ସେଠି ଲେଖା ହେଇଛି, ସୁନ୍ଦର ସିଂ ପ୍ରଭୁଙ୍କୁ କହିଲେ, ମତେ ଆଗ ଦେଖାଦେଲ ନା, ଆଉ କାହାକୁ ଦେଖାଦେଉଛ ପ୍ରଭୁ ବୋଲି କହିଲେ। ପ୍ରଭୁ କହିଲେ, ଅନ୍ୟମାନେ ଆମର ଟିକେ ଟିକେ ଅନୁଗ୍ରହରେ ଯଥେଷ୍ଟ ମନେ କରୁଛନ୍ତି, ତମେ ସେ ଟିକେ ଅନୁଗ୍ରହରେ ଯଥେଷ୍ଟ ମନେ କରିନାହ।
ମନେ କରୁଛୁ। ହାଲେଲୁୟା।
ତମେ ସାଧନାର ସହିତ ଥିବାରୁ ଆମେ ବାଧ୍ୟରେ ଆସିଲୁ। ଏଇଟା ଅଛି କି ଆମକୁ ଏଇ ଚାନ୍ସ ଆମେ ନେଇପାରୁ। ଟିକେ ଟିକେ ଚାଟି ଦେଲେ ପିଲା ଲୋକ ମହୁ ଖୁଆଉଛନ୍ତି ମେଡିକାଲର ସେ ରବର କେତେ ଯାଉଛି ଆଜ୍ଞା ମା ମାନେ? ଟିକେ ଟିକେ ଯଥେଷ୍ଟ ମିଶେଇ ଯଥେଷ୍ଟ ହେଇଯାଉଛୁ, ଫେଣାକୁ ଯାଇପାରୁ ନା। ଏଇଟା ମୁଁ ସତ କଥା କହୁଛି। ହୋଲ ଏଜେନ୍ସିରେ ଏଇଟା ହେବା ନିହାତି ଦରକାର। ଆମର ଭୋଗ କରିବାର ଅଧିକାର ଅଛି, ଆମେ ଭୋଗ କରିପାରୁ ନାହୁଁ। ଆଉ କହିବି ଆଗକୁ ଟିକେ, କୋଉ ଦ୍ୱାର ପ୍ରଭୁ ଆମକୁ ମୁକ୍ତ କରିବାକୁ ଚାହାନ୍ତି? ସେ ସ୍ୱର୍ଗର ଶସ୍ୟ ମନୁଷ୍ୟକୁ ଦେଲେ। ତେବେ ମୋର କୋଶ୍ଚିନ୍ ଅଛି, ଆଜି ନାହିଁ, ସ୍ୱର୍ଗରେ କି ଶସ୍ୟ ପ୍ରଭୁ ରଖିଥିଲେ? ସ୍ୱର୍ଗ ରାଜ୍ୟ କଣ ସେଇଟା? ଆମେ ଭାବୁଛୁ ସ୍ୱର୍ଗରେ ସାଧୁମାନେ ଯିବେ ଆଉ ଧନ୍ୟବାଦ ଆଉ କରୁଥିବେ। ସ୍ୱର୍ଗରେ କୋଉଠୁ ଶସ୍ୟ ଆସିଲା? କାହିଁକି ଶସ୍ୟ ରଖିଥିଲେ ପ୍ରଭୁ? କାହିଁକି? ଇସ୍ରାଏଲ ପାଇଁ ନାଇଁ, ପରାକ୍ରମୀ ଗଣର ଆହାର ବୋଲି ଲେଖା ହେଇଛି।
ଅଛି, ତଳ ତା ତଳ ଅଛି।
ସ୍ୱର୍ଗର ପରାକ୍ରମୀ ଲୋକମାନେ ଖାଉଥିବାଟା ମାନେ କେମିତି କଥା ଏଇଟା?
ହାଲେଲୁୟା।
କଣ ଈଶ୍ୱର କି ପ୍ରକାର ଏଇଠୁ ଖୋଳି ଖୋଳି ବାହାର କରିବା ଦରକାର। ତାପରେ କହିବି ମୁଁ ଆପଣଙ୍କୁ, ପ୍ରଭୁ ଯେତେବେଳେ ଆଶୀର୍ବାଦ କରିବେ, ସାଧାରଣ ଆଶୀର୍ବାଦ କରିବେ ନାହିଁ। ହିତୋପଦେଶ 3 ପର୍ବର 9-10 ଟିକେ।
ତୁମ୍ଭେ ଆପଣା ଧନରେ ଓ ସମସ୍ତ ଆୟର ପ୍ରଥମ ଫଳରେ ସଦାପ୍ରଭୁଙ୍କର ସମାଦର କର, ତହିଁରେ ତୁମର ଭଣ୍ଡାର ବହୁ ଧନରେ ପରିପୂର୍ଣ୍ଣ ହେବ ଓ ତୁମ୍ଭ କୁଣ୍ଡରେ ନୂତନ ଦ୍ରାକ୍ଷାରସ ଉଛୁଳି ପଡିବ।
ଉଛୁଳି ପଡିବ ମାନେ ବେଶୀ ହେଇଯିବାଟାକୁ ଉଛୁଳି ପଡିବ ବୋଲି କୁହାଯାଏ ପରା ଆଜ୍ଞା, ନା କେମିତି? Praise the Lord. Hallelujah. ବେଶୀ ଉଛୁଳି ପଡେ।
ପଡିବ।
ବାସ୍, ମାଣ ମାପିଲା ବେଳକୁ ତଳେ ପଡୁଛି ନା ଆଜ୍ଞା? ଯେତିକି ମାଣରେ ରହିବ ସେତିକି ଆମେ ମାଣେ ବୋଲି କହୁଛୁ, କିନ୍ତୁ ତଳେ ପଡିବାକୁ ବାଧ୍ୟ। ସେଟା କାହାର? ମାଲିକର ନା କଣ କହୁଛନ୍ତି? ଯେ ମାପି ଦଉଛି ତାର, ଯେ ମାପି ଦଉଛି ତାର। ତେଣୁ ଦରକାର ସେ ଉଛୁଳି ମଧ୍ୟ
ରାପିକିରି ନେଇଯାଉ।
ଆମ ସେଟା ଏଠି ଦେଖିଲା ବେଳକୁ, ହିତୋପଦେଶ ଦେଖିଲା ବେଳକୁ ଆମର ସେ ତୁମ କୁଣ୍ଡ ଉଛୁଳି ପଡିବ। କୁଣ୍ଡ ଉଛୁଳି ସେ ମାପିକି ନେବେ କି? ତେଣୁ ପ୍ରଭୁ ଆଶୀର୍ବାଦ ଯଥେଷ୍ଟ ଯଥେଷ୍ଟ କରି କରିବାକୁ ଦିଅନ୍ତି। ଆଉ ପୁଣି କହିବି ଅଳ୍ପ ଯୋଡ଼େ ତିନିଟା କଥା। ପ୍ରଭୁ ଆଉ କିଛି ଦ୍ୱାର ମୁକ୍ତ କରିବେ। ଏଟା ଏ ଦ୍ୱାର ସହିତ ଆମକୁ ସେ ଦ୍ୱାର ମଧ୍ୟ ମୁକ୍ତ ହେବା ଜରୁରୀ ଅଟେ। ଶୁଣନ୍ତୁ, ତାହା ହେଉଛି ବିଶେଷ କରି ଈଶ୍ୱରଙ୍କ ଆଶୀର୍ବାଦର ଦ୍ୱାର, ଲୂକ 24 ପର୍ବର 45-46। ଜୟ ପ୍ରଭୁ। ଏହା ବି ଆମ ପାଇଁ ପ୍ରଭୁ ମୁକ୍ତ କରନ୍ତୁ ଜଲ୍ଦି।
ସେତେବେଳେ ସେମାନେ ଯେପରି ଧର୍ମଶାସ୍ତ୍ର ବୁଝିପାରନ୍ତି, ସେଥିପାଇଁ ସେ ସେମାନଙ୍କର ବୁଦ୍ଧିରୂପ ଦ୍ୱାର ଉନ୍ମୁକ୍ତ କଲେ।
ପ୍ରିୟ ଭାଇ ଭଉଣୀ ମାନେ, କୋଉଟା ଆଉ ଦ୍ୱାର ମୁକ୍ତ ହେବାର ଅଛି? ବାସ୍, ଆମକୁ ସବୁ ଆଶୀର୍ବାଦ ଦ୍ୱାରା ମୁକ୍ତ ହେଉ। ବୁଦ୍ଧିର ଦ୍ୱାର ଯଦି ମୁକ୍ତ ହେବ ନାହିଁ, କାନ୍ଦ। ଆଜିକାଲିର ଧନ ସମ୍ପତ୍ତିକୁ ଟିକେ କାଉଣ୍ଟ କରନ୍ତୁ। ଏଜେନ୍ସିରେ 10 ବର୍ଷ 15 ବର୍ଷରେ ଡାଉନକୁ ଯାଉଛୁ ନା ଉପରକୁ ଯାଉଛି, ମତେ ରିପୋର୍ଟ ଦିଅନ୍ତୁ। ଓରାଲି କେଉଁମାନେ ବିଜ୍ଞ, କେଉଁମାନେ ଚାଲାକ, ଯେଉଁମାନଙ୍କର ବ୍ୟବସାୟ 5 ବର୍ଷ, 10 ବର୍ଷ, 15 ବର୍ଷ, ତାପରେ ତଳକୁ ଯାଉଛି ନା ଉପରକୁ ଯାଉଛି କୁହନ୍ତୁ? ଜାଣିନାହାନ୍ତି କି? ତଳକୁ। ସିଧା କଥା କୁହ, କାହିଁକି ଡରୁଛ କାହିଁକି? ସିଧା କଥା, ତଳକୁ ଯାଉଛି ବ୍ୟବସାୟ। 5 ବର୍ଷ ଢୁମ ହେଇଯିବ, ଏମିତି ହେଇଯିବ ଯେ ତାକୁ ମଣ୍ଡଳୀରେ କୋଷାଧ୍ୟକ୍ଷ କରିଦିଅ। ମୁଁ ହସୁଛି, ଏଇଟା ମାନଙ୍କୁ କିଛି ଜ୍ଞାନ ନାହିଁ ମାନଙ୍କୁ ବୋଲିଛି ମୁଁ। ତାକୁ ଟେଷ୍ଟ କରିବାର ଅଛି। ଟିକେ ଆତିଥ୍ୟ କରିଦେଲେ, ଟିକେ ଅମୁକ କରିଦେଲେ, ତାକୁ ଏକାଥରେ ଜ୍ଞାନ ନାହିଁ ଲୋକଙ୍କୁ। ମଣ୍ଡଳୀରେ ଲୋକଙ୍କୁ ତିଆରି କରିବାକୁ କେପାସିଟି ମୋ ପାଖରେ ନାହିଁ, ମୁଁ କାହାକୁ ତିଆରି କରିପାରିବି? ଏମିତି ତାକୁ ସର୍ବନାଶ। ପୁଲପିଟ ଚଢିଲା ବୋଲେ ଜଣେ ଭଲ ହେଲେ ହେଇଯିବ, ନହେଲେ ଖରାପ ହେଲେ ହେଇଯିବ। ଚାଲିଛି ସେମିତି, ଭଲ ହେଲେ ହେଇଯିବ, ଖରାପ ହେଲେ ହେଇଯିବ। ତେଣୁ ସେମିତି ଲୋକଙ୍କୁ କରି ଛାଡୁଛୁ ଆମେ। କିନ୍ତୁ ପ୍ରଭୁ କହିଲେ ତାଙ୍କର ଦାସମାନଙ୍କୁ, ଶିଷ୍ୟମାନଙ୍କୁ, ତୁମର ଫଳ ଯେପରି ସ୍ଥାୟୀ ହୁଏ। ପ୍ରଭୁ ଆମକୁ ସମ୍ପତ୍ତିର ଆଶୀର୍ବାଦ ସ୍ଥାୟୀ କରନ୍ତୁ, ହେଇ କରନ୍ତୁ। କରିବା ତାଙ୍କର ମତଲବ ଅଛି, କିନ୍ତୁ ହେବା ଦରକାର, ଆମେ ସେ ଚାନ୍ସ ଦେବା ଦରକାର। କଣ ଦରକାର ସେଥିପାଇଁ? ବୁଦ୍ଧି ରୂପ ଦ୍ୱାର ମୁକ୍ତ ହେବାର ଅଛି। ବୁଦ୍ଧି ରୂପ ଦ୍ୱାର, କାରଣ ଆଉ ଧନକୁ, ଈଶ୍ୱରଙ୍କ ଆଶୀର୍ବାଦକୁ ମୁଁ ଶିକ୍ଷାରେ ତୁଳନା କରେ କଣ? ଗୋଟେ ଆକାଶର ପକ୍ଷୀ ପୋଷିବା ସଙ୍ଗେ ସମାନ। ଆକାଶର ପକ୍ଷୀକି ପାଳିବାକୁ ହେଲେ କଣ ହେବାର ଅଛି? ପିଞ୍ଜର ବନେଇବାର ଅଛି। ପିଞ୍ଜର ନ ବନେଇଲେ ଆପଣ ପକ୍ଷୀକୁ ପାଳନ କରିପାରିବେ ନାହିଁ। ପକ୍ଷୀର ଖାଦ୍ୟ ଦେବାର ଅଛି, ପିଞ୍ଜର ବନେଇବାର ଅଛି। ଆମ ଡ୍ରାଇଭର ଗୋଟେ ପିଞ୍ଜର ବନେଇଛନ୍ତି, ପକ୍ଷୀ ନେଇଛନ୍ତି। କଣ ଖାଦ୍ୟ ଦଉଛନ୍ତି? ସେ ମାଛ ମାଂସ ଦଉଛନ୍ତି କି? ମରିଯିବ ପକ୍ଷୀ। ତାକୁ ଦରକାର ଚଣା, ତାକୁ ଦରକାର ବିଜୁଳି, ପାଚିଲା ଫଳ ଦରକାର। ଆମେ ଈଶ୍ୱରଙ୍କ ଆଶୀର୍ବାଦକୁ ମେଣ୍ଟେନାନ୍ସ କରିବାର ଅଛି। ବୁଝିଲେ ଆଜ୍ଞା? ମୁଁ ଗଭୀର କଥା କହୁଛି। ପ୍ରଭୁଙ୍କ ଆଶୀର୍ବାଦକୁ ମେଣ୍ଟେନାନ୍ସ କରିବାର ଅଛି। କେମିତି କେମିତି ହେଲେ ଆଶୀର୍ବାଦ ପିଞ୍ଜର ପାଖରେ ପକ୍ଷୀ ହେଇକି ରହିବ, କେମିତି କେମିତି ହେଲେ ପକ୍ଷୀ ଉଡ଼ିଯିବ।
ଆର ପଦ୍ଧତି ଏଇ ମନ୍ତ୍ର ପୁସ୍ତକରେ ଲେଖା ହେଇଛି। ଏଠି ଲେଖା ହେଇଛି, ଐଶ୍ୱର୍ଯ୍ୟରେ ମନୁଷ୍ୟ ସ୍ଥିର ରୁହେ ନାହିଁ, ସେ ବିନାଶ ପଶୁ ତୁଲ୍ୟ। ବର୍ଦ୍ଧନ ଆଜ୍ଞାଙ୍କୁ ଯେବେ କୋଟିପତି କାଲିକି ହେଇଯିବ ବୋଲେ କଣ ହବ ଜାଣିଛନ୍ତି? ଆମେ ସମସ୍ତେ ବର୍ଦ୍ଧନ ବାବୁ ବୋଲେ ଏବେ ତ କରୁଛୁ, ନମସ୍କାର କରୁଛୁ, ସେ ଆମର ନମସ୍କାରକୁ ମଧ୍ୟ ହାତ ମଧ୍ୟ ଟେକବ, ତାକୁ ସମୟ ନାହିଁ। ସମୟ ନାହିଁ ବୋଲି ଭଦ୍ରାମିରେ କହୁଛି। ଏଇଟା ନଥିବ, ହେ ଦରିଦ୍ର ଏହା ପିଆ ଖବର ଆମକୁ ଦେଖିଲେ ଏଇ ଗୋଟେ ଜିନିଷ ମଣିଷ ଖାଇଦଉଛି ଆଜ୍ଞା। ନରୋତ୍ତମ ବର୍ଦ୍ଧନକୁ କରାଡାବୁ ଦିନେ 11ଟା ବେଳକୁ, ପୁଣି ଦିନେ 11ଟା ଅଧେ ବେଳକୁ ଦାନ୍ତ ଘଷି ଘଷି ଆସୁଛନ୍ତି ସିଆଡୁ। କଣ ଭାଇ ଭଲ କି ବୋଲେ ପୁଣି ଏ ବୁଢା ତ ସମାନ ଠକି ଦେଇକି କଥାବାର୍ତ୍ତା କରିବ ନା, କି ଭଲ ଆଜ୍ଞା, ହେଇଠି 11ଟା ଅଧେ ହେଲା, ମୁଁ ଦାନ୍ତ ଘଷି ପେଟେ ତୁ ରାଣି ନାହିଁ। ଭାଇ ଅପେକ୍ଷା କର ଭାଇ, ପ୍ରଭୁ ଆଶୀର୍ବାଦ କରିବେ। 3 ବର୍ଷ, 3 ବର୍ଷ ବେଳକୁ ବାଦପୁରରେ ମଧ୍ୟ ସେ ଜମି କିଣିଲେଣି, ଗୋରୁ ଗାଈ ସବୁ। ଆଉ ଥରେ 12ଟା ବେଳକୁ ସାହି ବୁଲିଲା ବେଳକୁ 12ଟା ବେଳକୁ ଦାନ୍ତ ଘଷୁଛି। ଧନ ଅଛି, ଧନ ନଥାଉ 11ଟା ବେଳକୁ, ଧନ ଥାଇକି 12ଟା ବେଳକୁ କଣ ଭାଇ ଭଲ ଅଛ? କିସ୍ କରିବି ଆଜ୍ଞା ବୋଲୁଛି। କି ଧନ ଆଶୀର୍ବାଦ ଦେଲ ଯେ ମତେ ବସେଇ ଦେଉନି। ସେଥିପାଇଁ ପ୍ରଭୁ ଦେବାକୁ କାତର ନୁହନ୍ତି ଆଜ୍ଞା, ଆମେ ସମ୍ଭାଳିବା ପାଇଁ ଦମ ଦରକାର, ଆମକୁ ସମ୍ଭାଳିବା ପାଇଁ ଦରକାର। ପରମେଶ୍ୱର ବୁଦ୍ଧିର ଦ୍ୱାର ମୁକ୍ତ କରନ୍ତୁ ଓ କରିବେ, ଏହା ଜାଣି ରଖନ୍ତୁ। ତାପରେ ଜଲ୍ଦି ଜଲ୍ଦି ଯିବା। ପ୍ରେରିତ 14 ପର୍ବର 27 ନା? ଜୟ ପ୍ରଭୁ। ହଁ, ଜଲ୍ଦି।
ସେମାନେ ପହଞ୍ଚି ମଣ୍ଡଳୀକି ଏକତ୍ର କଲେ। ଈଶ୍ୱର ସେମାନଙ୍କ ସାଙ୍ଗରେ ଥାଇ ଯେ ସମସ୍ତ କାର୍ଯ୍ୟ କରିଥିଲେ ଓ ବିଜାତିମାନଙ୍କ ପ୍ରତି ବିଶ୍ୱାସର ଦ୍ୱାର ଫିଟାଇ ଫିଟାଇ ଦେଇଥିଲେ।
ଫିଟାଇ ଗୋଟେ ଅଛି ତ ନା ଦିଟା ଅଛି? ନା, ଫିଟାଇ ଫିଟାଇ ଗୋଟେ ଅଛି ନା ଦିଟା ଅଛି? ହଁ, ରାଇଟ, ସେଇଟା ଠିକ ରହିବାର ଅଛି। ହେଲେ ମୁଁ କହିବି କଣ, ବିଶ୍ୱାସର ଦ୍ୱାର ମଧ୍ୟ ପ୍ରଭୁ ଆମକୁ ଆଶୀର୍ବାଦର ଦ୍ୱାର ତ ମୁକ୍ତ କରିବେ, ନଗର ଦ୍ୱାର ମୁକ୍ତ କରିବେ। ବିଶ୍ୱାସ ବୋଲେ ଆମେ କହିବେ, ଆପଣ ମାନେ ଆମେ ବିଶ୍ୱାସ କରୁଛୁ ବୋଲି କହିବେ, ଆମେ ବିଶ୍ୱାସ କରୁଛୁ। ଗୋଟେ ସଭାକୁ ପ୍ରପୋଗଣ୍ଡାକୁ ଆସିଥିଲେ, ସେ ପରିମଳ ଥାଲସିଂର ବାଙ୍ଗରା ରୋଡ କି ପ୍ରଧାନୀ ଗୋଟେ ଲିଡର ଥିଲାନି କି, ସେ କି ପ୍ରଧାନୀ ଗୋଟେ ହେଲା। ହଁ, ନାଇଁ, ସେ ହିନ୍ଦୁ ଲୋକ, ହିନ୍ଦୁ ଲୋକ, ବାଙ୍ଗରଟା ସମସ୍ତେ ଏମଏଲଏ ଫେମଏଲଏ ସମସ୍ତେ ପଛରେ ବୁଲିବ। ସେ ଆସି ପ୍ରପୋଗଣ୍ଡାରେ ଠିଆ ହେଲା, କହିଲା ଚିତା ଫିତା ଲଗେଇ ହେଇଛି। କଣ ବୋଇଲେ ଜାଣନ୍ତି ନା? ମୁଁ ଯୀଶୁଙ୍କ ଠାରେ ବିଶ୍ୱାସ କରେ ବୋଲି। କିଛି ବୋଲିବୁ ଜବାବ କଣ ଅଛି? ଆଉ ଆମେ ବି କହୁଛୁ ବିଶ୍ୱାସ କରୁଛୁ, ଆପଣ ବି କହୁଛନ୍ତି ବିଶ୍ୱାସ କରୁଛି, ମୁଁ ବି କହୁଛି ବିଶ୍ୱାସ କରୁଛି। ଏଇଟା ଗ୍ୟାରେଣ୍ଟି ନାହିଁ। ଗ୍ୟାରେଣ୍ଟି କୋଉଟା କହିବି? ଜିଖରିୟ ଧାର୍ମିକ ଥିଲେ ସତ, କିନ୍ତୁ ଗାବ୍ରିଏଲ ଦୂତର କଥାରେ ବିଶ୍ୱାସ କରିପାରିଲେ ବାସ୍, ସିଆଡ଼କୁ ଯିବାର ଅଛି, ବିଶ୍ୱାସ ଭାଙ୍ଗିବାର ଅଛି, ବନେଇବାର ଅଛି, ଆଉ ସିଆଡ଼କୁ ଯିବାର ଅଛି।
ନାହିଁ।
ଏମିତି କେତେ ପ୍ରକାର ବିଶ୍ୱାସ ଅଛି। ବିଶ୍ୱାସ ଅଛି, ବିଶ୍ୱାସ ଅଛି, ସେ ପ୍ରଧାନୀ ପରି ବିଶ୍ୱାସ ଅଛି ଆମର। କିନ୍ତୁ ଅଲଗା ବିଶ୍ୱାସକୁ ଗୋଟେ ଦିନ ମୁଁ କହିବି ଓରାଲି, କାର୍ଯ୍ୟ ସାଧକ ବିଶ୍ୱାସ। ବାଇବଲ ଲେଖା ହେଇଛି କାର୍ଯ୍ୟ ସାଧକ ବିଶ୍ୱାସ। ଆମର ବିଶ୍ୱାସ କାର୍ଯ୍ୟରେ ପରିଣତ ହେବାର ଅଛି।
ହେବାର ଅଛି।
ଦରକାର ପଡ଼ିଲେ ଗୁଣିଆ ପାଖକୁ ଧାଇଁଯିବ, ସେଇଟା କାର୍ଯ୍ୟରେ ପରିଣତ ବିଶ୍ୱାସ କି? ସେମିତି କେତେ ବିଶ୍ୱାସୀ ଅଛନ୍ତି ଦୁନିଆରେ। ଦରକାର ଯିବ। ତେଣୁ କାର୍ଯ୍ୟ ସାଧକ ବିଶ୍ୱାସ, ପୁଣି ଲେଖା ବିଶ୍ୱାସ ଅକପଟ ବିଶ୍ୱାସ, ପୁଣି ଲେଖା ଦୃଢ ବିଶ୍ୱାସ, ପୂର୍ଣ୍ଣ ବିଶ୍ୱାସ। ଏଇଟା ମାନେ ଥିଲେ ଆଗା ବିଶ୍ୱାସ, ନହେଲେ ନାହିଁ, ନର୍ମାଲ ସେଟା। ତେଣୁ ବିଶ୍ୱାସର ଦ୍ୱାର ମୁକ୍ତ କରିବା ଆମ ପାଇଁ। ଆମଠାରେ ସେଠି ଦୃଢ ବିଶ୍ୱାସ ଥିବ, ସେଠି ଆଉ ପୂର୍ଣ୍ଣ ବିଶ୍ୱାସ ଥିବ, ସେଠି ଅକପଟ ବିଶ୍ୱାସ ଥିବ, ସେଠି ସବୁ ଥିବ। ଏମିତି ଦ୍ୱାର ମୁକ୍ତ କରିବେ। ତାପରେ ଆଗକୁ ଯିବା। ପ୍ରଥମ କରିନ୍ଥୀ 16 ପର୍ବର 9।
କାରଣ ଫଳପ୍ରଦ କାର୍ଯ୍ୟ ନିମନ୍ତେ ମୋ ପାଇଁ ପ୍ରଶସ୍ତ ଦ୍ୱାର ଉନ୍ମୁକ୍ତ ରହିଅଛି।
ବିପକ୍ଷମାନେ ମଧ୍ୟ ଅନେକ ଅଛନ୍ତି।
ବେଶ, ପ୍ରଶସ୍ତ ଦ୍ୱାର ପୁରା ଫ୍ରି କରିବେ ପ୍ରଭୁ ଆପଣଙ୍କୁ। ଫ୍ରି, ଏମିତି ଫ୍ରି କରିବେ ଯେ କୌଣସି ବିଷୟରେ ଚିନ୍ତିତ ହେବେ ନାହିଁ। ମାଇଣ୍ଡ ଫ୍ରି। ଆଶୀର୍ବାଦ ଅଛି ଯେତେବେଳେ ଜଣଙ୍କଠାରେ ଫ୍ରି ରହେ। ସବୁ ତ ପ୍ରଭୁ କରିବେ, ବ୍ୟସ୍ତ ହେଇକିରି କଣ କରିବେ? ତେଣୁ ଦ୍ୱାର ପ୍ରଶସ୍ତର ଅର୍ଥ ହଉଛି ଫ୍ରି, ତାକୁ ବୁଝାଏ ଫ୍ରି। ମାନେ ଏଇ ଦ୍ୱାର ସହିତ ପ୍ରଭୁ ଆମକୁ ଏସବୁ ବିମୁକ୍ତ କରନ୍ତୁ। ପୁଣି କହିବି, କଲସୀ 4:3। ଜୟ ପ୍ରଭୁ।
ଆମ୍ଭମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କର, ଯେପରି ବାକ୍ୟ ପ୍ରଚାର ନିମନ୍ତେ ଈଶ୍ୱର ଆମ୍ଭମାନଙ୍କ ପାଇଁ ଦ୍ୱାର ଫିଟାନ୍ତି, ପୁଣି ଯେପରି
ବେଶ ବେଶ, ଆହୁରି ଅଛି ଦ୍ୱାର କଣ? ବାକ୍ୟ ପ୍ରଚାର ଦ୍ୱାର ବୋଲେ ପୁଲପିଟରେ ଏଟା କିଛି ଅସୁବିଧା ନାହିଁ, କିନ୍ତୁ ବିଜାତି ମାନଙ୍କ ମଧ୍ୟରେ ଯେଉଁମାନେ କାମ କରିଛନ୍ତି ସେଟାକୁ ବୁଝାଏ ଏଇଟା। ସେମାନେ ସେତେବେଳକୁ ବିଜାତି ମାନଙ୍କ ନିକଟରେ ପ୍ରଚାର କରୁଥିଲେ। ପୁଲପିଟରେ କଲେ ମଧ୍ୟ ଆମକୁ ଦ୍ୱାର ମୁକ୍ତର ପ୍ରଚାର ଦରକାର। ଦ୍ୱାର ମୁକ୍ତର ପ୍ରଚାର, କୌଣସି ଆଶଙ୍କା, ଭୟ, ସନ୍ଦେହ କିଛି ନାହିଁ, ସମ୍ପୂର୍ଣ୍ଣ ଡେଣା ମେଲେଇ ଉଡ଼ିଲା ପରି ଆପଣଙ୍କୁ ଲାଗିବ। ସେହି ଦ୍ୱାର ମଧ୍ୟ ମୁକ୍ତ କରନ୍ତୁ। ପୁଣି ଆଉ ଗୋଟେ କଥା କହିବି, ପ୍ରଭୁ ଏପରି ଦୟା କରିବେ ଆଉ କରନ୍ତୁ ଯେ ପ୍ରଭୁ ଯେତେବେଳେ ଦ୍ୱାର କରିବେ ବିଭିନ୍ନ ଅନୁଗ୍ରହ। ଦ୍ୱିତୀୟ କରିନ୍ଥୀୟ 2:12। ଜୟ ପ୍ରଭୁ, ଜୟ ପ୍ରଭୁ।
ପୁଣି ଖ୍ରୀଷ୍ଟଙ୍କ ସୁସମାଚାର ପ୍ରଚାର କରିବା ପାଇଁ ମୁଁ ତ୍ରୋୟାକୁ ଆସିଲା ଉତ୍ତାରେ ପ୍ରଭୁଙ୍କ କାର୍ଯ୍ୟ ନିମନ୍ତେ ସୁଯୋଗ ରୂପ ଦ୍ୱାର ମୁକ୍ତ ହେଲେ।
Thank you. କାର୍ଯ୍ୟ କରିବା ସୁଯୋଗ ଦ୍ୱାର। ବାଇବଲ ଲେଖା ହେଇଛି, ସଦା ପ୍ରଭୁଙ୍କ କାର୍ଯ୍ୟ କରିବାର ସମୟ ଏହି, ଆଉ ଆସିବ ନାହିଁ। ଭୟଙ୍କର ସମୟ ମାନେ ଆସୁଛି। ଆଉ ସେମିତି ସମୟ ଆମ ଗିର୍ଜାରେ ଆମେ ଗିର୍ଜା କରିପାରିବା କି ନାହିଁ? କହିବନି କିଛି ବର୍ଷ ପରେ ଆମର ଗିର୍ଜାରେ ଆମେ ଘଣ୍ଟା ମାରିପାରିବା କି ନାହିଁ, ଆମେ ଗିର୍ଜା କରିପାରିବା କି ନାହିଁ। ଏଇଟା ଆସୁଛି ସମୟ। କି କି ପ୍ରକାର ଆସିବ ତାହା ମୁଁ କହିବି ଗୋଟେ କଥାରେ, ସ୍ୱଜାତି ମାନଙ୍କ ଠାରୁ ଆସିବ, ବିଜାତି ମାନଙ୍କ ଠାରୁ ଆସିବ, ଆମର ଭିତରେ ବି ଆସିବ ଆଉ ଶତ୍ରୁ ଠାରୁ ବି ଆସିବ। ଆମର ଆମେ 10 ଜଣ ଘଡ଼ି ହେଲେ ଗିର୍ଜାକୁ ତାଳ ପକେଇ ଦିଅ, କଣ ପକେଇ ଦିଅରେ, ଦେଖିବା ତାର ଗିର୍ଜା ହବ ହବ, ଏମିତିଟା ମଧ୍ୟ ଆମର ଭିତରେ
ପଡୁଛି, ହଉଛି।
ବିଜାତି ମାନଙ୍କ ଦ୍ୱାରା ମଧ୍ୟ ଆସିବ। ଜାଣି ରଖନ୍ତୁ, ଆମର ଗିର୍ଜାରେ ଆମେ କରିପାରିବା କି ନାହିଁ ବୋଲି ମୁଁ କହିବାର ଅର୍ଥ। ତେଣୁ ସୁଯୋଗ ଦ୍ୱାର ମୁକ୍ତି କରିଛନ୍ତି ପ୍ରଭୁଙ୍କ ସେବା କରିବା, ଉପାସନା କରିବା ପାଇଁ। ଶେଷ କଥା, ଏ ସବୁ ଦ୍ୱାର ପ୍ରଭୁ ପରମେଶ୍ୱର ମୁକ୍ତ କରିବେ, କିଏ ବନ୍ଦ କରିପାରିବେ? ପ୍ରକାଶିତ 3:8।
ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କାର୍ଯ୍ୟ ଜାଣୁ। ଦେଖ, ଆମ୍ଭେ ତୁମ୍ଭ ସମ୍ମୁଖରେ ଗୋଟିଏ ଦ୍ୱାର ଫିଟାଇ ଅଛୁ, କେହି ତାହା ବନ୍ଦ କରିପାରେ ନାହିଁ। କାରଣ ତୁମ୍ଭର ଶକ୍ତି ସାମାନ୍ୟ, ତଥାପି ତୁମ୍ଭେ ଆମ୍ଭର ବାକ୍ୟ ପାଳନ କରି ଆମ୍ଭର ନାମ ଅସ୍ୱୀକାର କରିନାହଁ।
ହଁ, ମୋର କହିବାର କଥା, ଯେତିକି ଦ୍ୱାର ପ୍ରଭୁ ମୁକ୍ତ କରିବେ, ଉପେନ୍ଦ୍ର ପରିଛା ପାଇଁ, ଜରାମ ପାଇଁ କି ବର୍ଦ୍ଧନ ଆଜ୍ଞା ପାଇଁ କି ଆପଣଙ୍କ ପାଇଁ, କିଏ ଶୈତାନ କେତେ ଚେଷ୍ଟା କଲେ ମଧ୍ୟ ବନ୍ଦ କରିପାରିବ ନାହିଁ। ପ୍ରଭୁ ଖୋଲିଛନ୍ତି, କିଏ ପରମେଶ୍ୱର ସମୁଦ୍ର ଖୋଲିଲେ ଇସ୍ରାଏଲ ସନ୍ତାନ ପାଇଁ, କିଏ ବନ୍ଦ କରିବ ଆଜ୍ଞା? କଲା ପରି ଦିଶୁଛି କି ମୋର କଳ୍ପନା ଆଖିକୁ? କେହି ବନ୍ଦ କଲା ପରେ ଦିଶୁ ନାହିଁ, କେହି କରିପାରିବ ନାହିଁ। ଆପଣଙ୍କର ବଡ ଡ୍ୟାମ ଗୋଟେ ଅଛି, ହୀରାକୁଦ ଡ୍ୟାମ। ହୀରାକୁଦ ଡ୍ୟାମ ଟିକେ ଫାଟିଲା, ଲିକ୍ ହେଲା। ସେଟା ତ ସାହେବ ମାନେ କରିଛନ୍ତି, ଲଣ୍ଡନ ନା ଇଂଲଣ୍ଡ ଦେଶର ସାହେବ ଇଞ୍ଜିନିୟର ମାନେ କରିଛନ୍ତି। ଇଣ୍ଡିଆ ବାଲା ଫୋନ କଲେ, ତାଙ୍କର ଫୋନ କଲେ ଆଉ ସେମାନେ ଆସିଲେ ପ୍ଲେନରେ, ଗୋଟେ ଲଠା ଆଣିକି ଲଗେଇଦେଲେ। ଏ ଲଠା 250 ବର୍ଷ ପର୍ଯ୍ୟନ୍ତ କାମ କରିବ। କିଏ ସେମାନେ? ଖ୍ରୀଷ୍ଟିଆନ ଲୋକମାନେ। Praise the Lord. ସେଥିପାଇଁ ସେ ଟପି ମିଶ୍ରକୁ ଜଣେ ଖ୍ରୀଷ୍ଟିଆନ ଲୋକ, ଆରେ ଉଡ଼ାଜାହାଜ ପରମେଶ୍ୱର ଯଦି ଶୟତାନ ବି ବନ୍ଦ କରିପାରିବ ନାହିଁ। ଜଣକୁ ଜ୍ଞାନୀ କରିବେ, ଶୟତାନ ତାକୁ ଅଜ୍ଞାନୀ ବିଲକୁଲ କରିପାରିବ ନାହିଁ। ଜଣକୁ ଧନୀ କରିବେ, ଦରିଦ୍ର ଶୟତାନ କରିପାରିବ ନାହିଁ। ପରମେଶ୍ୱର ହିଁ। ତେଣୁ ସବୁଦିନ ପାଇଁ ଏ ଦ୍ୱାର ଖୋଲା ଅଛି ସବୁଦିନ ପାଇଁ। କେବଳ ଆମକୁ ପ୍ରସ୍ତୁତ ଦରକାର, ଆମକୁ ସମର୍ପଣ ଦରକାର। ପ୍ରଭୁ କହିଲେ କଣ? ଯେବେ ତାଙ୍କ ରବରେ ଶୁଣିବ ଓ କରିବ, ଏହି ସବୁ ଆଶୀର୍ବାଦ ତୁମ୍ଭ ଉପରେ ବର୍ତ୍ତିବ ଓ ତୁମ୍ଭର ସଙ୍ଗ ଧରିବା। ଯାକୁବ କହିଲେ, ଆଉ ମୁଁ ଗୋଟେ ବାଡି ଧରି ଏ ଯର୍ଦ୍ଦନ ପାର ହେଇଥିଲି, ମୁଁ ଫେରିଲା ବେଳକୁ ଏବେ ଦୁଇ ଦଳ ହେଇ ଆସିଛି। ପ୍ରଭୁ ଅଦ୍ଭୁତ, ନଥିବା ଜାଗାରେ ଥିବା ବସ୍ତୁ ପରି ଡାକନ୍ତି। ତେଣୁ ପ୍ରଭୁ ପରିବାରକୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ରାଜ୍ୟ ପାଇଁ ହାତ ବଢେଇବାକୁ ମଧ୍ୟ ମନ ଦିଅନ୍ତୁ। ମୁଁ ଏଣିକି ଖୋଲାଖୋଲି ଭାବରେ କହୁଛି ଯେ ପ୍ରଭୁଙ୍କ ରାଜ୍ୟ ପାଇଁ, ନିଜ ପାଇଁ, ପ୍ରଭୁଙ୍କ ରାଜ୍ୟ ପାଇଁ, ନିଜ ପାଇଁ ଜଣେ ଖର୍ଚ୍ଚ କଲେ ହିଁ ସ୍ଥାୟୀ ହେବ। ଏଇଟା କରିବାକୁ ବାଧ୍ୟ, ସମୟ ଭିତରେ କରିବାକୁ ବାଧ୍ୟ। ଏଇଟା କରି ନ ପାରିଲେ ଆପଣଙ୍କର ବାଣିଜ୍ୟ ଅବସାନ ଘଟିବାଟା ଘଟିବ, ଡାଉନ ହେବାଟା ହେବ। ଏଇଟା କରିବାକୁ ବାଧ୍ୟ, ପ୍ରଭୁଙ୍କ ପାଇଁ, ଆମ ପାଇଁ, ପ୍ରଭୁଙ୍କ ପାଇଁ, ଆମ ପାଇଁ। ଏଇଟା ପକ୍କା ପ୍ରମାଣ ଅଛି। ସେହିପରି ଭାବରେ ପରିବାରକୁ ପ୍ରଚୁର ପ୍ରଚୁର ଭାବରେ ଆତ୍ମିକ ଭାବରେ ଆଶୀର୍ବାଦ କରନ୍ତୁ ଏବଂ ପାରିବାରିକ ଭାବରେ ଆଶୀର୍ବାଦ କରନ୍ତୁ। ଆମ ସମସ୍ତଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପ୍ରଭୁ, ବାସ୍ତବରେ ତୁମେ ଆଶ୍ଚର୍ଯ୍ୟ, ତୁମେ ମହତ୍ ପ୍ରଭୁ। ପ୍ରଭୁ, ତୁମେ କିପରି ଆଶ୍ଚର୍ଯ୍ୟ, କିପରି ମହତ୍, ଅବର୍ଣ୍ଣନୀୟ ଅଟେ ପ୍ରଭୁ। ଧୂଳିକୁ, ଦରିଦ୍ରକୁ ଧୂଳିରୁ, ଦୀନହୀନକୁ ଉଠାଇ କୁଳୀନ ମାନଙ୍କ ସଙ୍ଗେ ବସାଇବା ପରମେଶ୍ୱର। ଜୋରାମକୁ, ତାଙ୍କ ସ୍ତ୍ରୀଙ୍କୁ, ତାଙ୍କ ପିଲାମାନଙ୍କୁ, ପରିବାରକୁ, ଗୃହକୁ, ବାଣିଜ୍ୟକୁ, ହସ୍ତକୃତ କର୍ମକୁ ସମର୍ପଣ କରୁଛି ପ୍ରଭୁ। ତୁମର ଆଶୀର୍ବାଦର ଦ୍ୱାର ସବୁବେଳେ ପାଇଁ ମୁକ୍ତ ଥାଉ। ମହିମା ଗୌରବ ତୁମର ହେଉ ପ୍ରଭୁ। ଯେଣେ ଗଲେ ତେଣେ ତୁମର ଆଶୀର୍ବାଦର ପଛେ ପଛେ ଥାଉ। ସବୁବେଳେ ତୁମକୁ ଚାହିଁ, ତୁମକୁ ଲୋଡ଼ି, ତୁମ ନିକଟରେ ପ୍ରାର୍ଥନା କରିବାର ମନ ହୃଦୟରେ ପ୍ରସ୍ତୁତ ହେବାକୁ। ଗୌରବ ମହିମା ତୁମର ହଉ। ଆମ ସମସ୍ତଙ୍କୁ, ଗ୍ରାମ ମଣ୍ଡଳୀ, ଉପସ୍ଥିତ ସମସ୍ତ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି,